ସତରେ କମାଲ ଅଭିନୟ। ୟାଙ୍କୁ ଡ୍ରାମା କୁଇନ୍ ଆଖ୍ୟା ଦେଲେ ବି କମ୍ ହେବ। ସ୍ୱାମୀର ମୃତଦେହ ଦେଖି ମହିଳା ଜଣକ କାନ୍ଦି କାନ୍ଦି କହୁଥିଲେ, କେମିତି ଭଲ ପାଇ ବାହା ହୋଇଥିଲେ ଆଉ ସ୍ୱାମୀ ଦେହରେ ଧୂଳି ଲଗାଇ ଦେଉନଥିଲେ। ହେଲେ କେଇ ଘଣ୍ଟା ଭିତରେ ବଦଳିଗଲା ବୟାନ, ଧରା ପଡ଼ିଗଲା ସବୁ ଡ୍ରାମା। ପୋଲିସ ଭୟରେ ମାନିଗଲେ, ମୁଁ ହିଁ ସ୍ୱାମୀକୁ ମାରିଛି। ଭଲରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, କେମିତି କାନ୍ଦି କାନ୍ଦି ଲୋଟି ଯାଉଛନ୍ତି। ହେଲେ ଏ କାନ୍ଦରେ ବି ଅଛି ଛଳନା। ଆଜ୍ଞା, ଆପଣ ବି ଧୋକା ଖାଇଯିବେ ଏ ମହିଳାଙ୍କ ଅଭିନୟ ଦେଖିଲେ। ଡବଲ ରୋଲ୍ କରିବାରେ ପୁରା ମାହିର। ପୁରା ଘଟଣାକୁ ଯିବା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଦେଖାଉଛୁ, ଟିକେ ନଜର ପକାନ୍ତୁ। ଏ ଭିଡ଼ିଓଟି ସ୍ୱାମୀର ମର ଶରୀର ଠାବ ହେବା ପୂର୍ବର। ପୋଲିସ ମର ଶରୀର ପତ୍ତା ଲଗାଇ ମୃତ ମନୋରଞ୍ଜନ ମହାପାତ୍ରଙ୍କ ଘରକୁ ଖବର ପଠାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ତ୍ରୀ ନିଲି। ଆଉ ପରେ ଆରମ୍ଭ ହୋଇଯାଇଥିଲା ଚମତ୍କାର ଅଭିନୟ। ଏମିତି ସେମିତି ନୁହେଁ, ପୁରା ପ୍ଲାନ୍ କରି ହତ୍ୟା କରିଥିଲା ଆଉ ସୁଟକେସ୍ରେ ପୁରାଇ ଜଙ୍ଗଲରେ ଫିଙ୍ଗା ଯାଇଥିଲା। ଏଥିରେ ପ୍ରଫେସନାଲ ସୁପାରି କିଲର ବି ଫେଲ୍ ମାରିଯିବ। ସତରେ ଏହି କରିତକର୍ମା ମହିଳାଙ୍କ ଆଗରେ ବଡ଼ ବଡ଼ କ୍ରିମିନାଲ ବି ଟ୍ୟୁସନ୍ ହେବେ। ଏବେ ଜାଣନ୍ତୁ ପୁରା ଘଟଣା। ରବିବାର ଦିନ 11ଟା ସମୟରେ ଖୋର୍ଦ୍ଧା ନାଚୁଣୀ ଥାନା ଅଧୀନ ହରିପୁର ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ଗାଁ ରାସ୍ତା ପାଖରୁ ମିଳିଥିଲା ଏକ ସୁଟକେସ୍। ରାସ୍ତା କଡ଼ରୁ ମାତ୍ର 100 ମିଟର ଦୂରରେ ପଡ଼ିଥିବା ସୁଟକେସ୍ରୁ ଏକ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପ୍ରସାରଣ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତ ପରେ ମୃତକଙ୍କ ପରିଚୟ ପାଇଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ମୃତ ମନୋରଞ୍ଜନଙ୍କ ସ୍ତ୍ରୀ ନିଲିର ଅଭିନୟ। ନିଲିର ମାତ୍ରାଧିକ ଅଭିନୟ ପୋଲିସକୁ କୋଉଠି ନା କୋଉଠି ସନ୍ଦେହକୁ ଟାଣି ନେଉଥିଲା। ପରେ ଅଧିକ ତଦନ୍ତ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଆଉ ତଦନ୍ତରେ ଦୋଷୀଙ୍କୁ ଧରା ପକାଇଦେଲା ଏକ ସୁଟକେସ୍, ଯାହାକୁ ଦୋକାନରୁ କିଣିଥିଲେ ଅପରାଧୀମାନେ। ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ନିଲି ଦାସ ହିଁ ମୁଖ୍ୟ ଅଭିଯୁକ୍ତ। ଚଣ୍ଡେଶ୍ୱରରେ ହତ୍ୟା କରି ହରିପୁରରେ ଫିଙ୍ଗିଥିଲେ ମୃତଦେହ। ତାଙ୍କୁ ସହଯୋଗ କରିଥିଲେ ମନୋରଞ୍ଜନଙ୍କ ଶାଳକ ଓ ଅନ୍ୟ ଜଣେ ଅଭିଯୁକ୍ତ। ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ଥିଲା ପ୍ରି ପ୍ଲାନ୍ ମର୍ଡର। ଯୋଜନାବଦ୍ଧ ଭାବେ ମନୋରଞ୍ଜନଙ୍କୁ ହତ୍ୟା କରାଯାଇଛି।
ଦୁଇଟା ଚୀଜ ଥିଲା ଷ୍ଟାର୍ଟିଂ ରେ, dead body and suitcase। Dead body ଯେତେବେଳେ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେ ରଣପୁର का और चांदेश्वर का से 32 इयर्स का मनोरंजन मोहंती, हाँ, महापात्रा। ତାପରେ हमारा सेकंड जो मेन हमारे पास ଥିଲା ସୁଟକେସ୍, that particular suitcase बिल्कुल ନୂଆ କିଣା ହେଇଛି। ତ हमारे जो ତାର ଘର ଅଛି ଚାନ୍ଦେଶ୍ୱର ରେ, ଆମେ ନିଜେ ସବୁ दुकान में खोजिଛୁ कि कहाँ କୋଉଠି କୋଉଠି ये एक पर्टिकुलर, क्योंकि ये बिल्कुल अलगा रंग ଅଛି, बिल्कुल यूनिक कलर ଥିଲା। ସେ ଗୋଟେ ଟିମ୍ ଗଠିତ କରିକି ମୁଁ ତାଙ୍କୁ ପଠାଇଛି କି ସବୁ दुकान में जाके ଦେଖନ୍ତୁ कि कहाँ पर ନୂଆ ସୁଟକେସ୍ ସେ ରଙ୍ଗ का କିଣା ହେଇଛି। ତ ଆମେ ପାଇଛୁ କ୍ଲୁ और फिर ତାପରେ ଆମେ सीसीटीवी कैमरा में फुटेज ପାଇଛୁ और case has been detected from that।
ଓଢ଼ଣୀରେ ସ୍ୱାମୀଙ୍କ ଗୋଡ଼ ବାନ୍ଧିଥିଲେ ନିଲି। ହତ୍ୟା କରିବା ପରେ ସୁଟକେସ୍ରେ ମୃତଦେହ ଭର୍ତ୍ତି କରିଥିଲେ। ପରେ ହରିପୁର ଜଙ୍ଗଲରେ ଫିଙ୍ଗିଥିଲେ। 21 ତାରିଖ ସନ୍ଧ୍ୟାରେ ଚାନ୍ଦପୁର ବଜାରର ଏକ ଦୋକାନରୁ କିଣିଥିଲେ ସୁଟକେସ୍। ଆଜି ସମସ୍ତ ତିନି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ସେମାନଙ୍କୁ ପ୍ରଥମେ ଟାଙ୍ଗି ଥାନା, ପରେ ଚଣ୍ଡେଶ୍ୱରସ୍ଥିତ ଭଡ଼ା ଘରକୁ ନେଇଥିଲା। ସେଠାରେ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ପରେ ସୁଟକେସ୍ ପଡ଼ିଥିବା ହରିପୁର ଜଙ୍ଗଲରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ କରିଥିଲା ମର୍ଡର ପ୍ଲାନ୍। ସୁଟକେସ୍ ପୋଲିସକୁ ଦେଇଥିଲା ସୁରାକ। ଯେଉଁ ଦୋକାନରୁ ସୁଟକେସ୍ କିଣିଥିଲେ, ସେଠାକାର ସିସିଟିଭିରୁ ମିଳିଥିଲା ସୂଚନା। ସହଯୋଗୀକୁ ଚିହ୍ନଟ କରିଥିଲା ପୋଲିସ। ତାକୁ ପଚରାଉଚରା ବେଳେ ଖୋଲିଥିଲା ହତ୍ୟାକାଣ୍ଡର ଗୁମର। ଏବେ ପ୍ରଶ୍ନ ଉଠୁଛି, କାହିଁକି ମନୋରଞ୍ଜନକୁ ହତ୍ୟା କଲେ ସ୍ତ୍ରୀ? ନିଜ ହାତରେ ପୋଛିଲେ ନିଜ ସିନ୍ଦୁର। ଏମିତି କ'ଣ ହେଲା ଯେ ସ୍ୱାମୀଙ୍କୁ ହତ୍ୟା ପାଇଁ ପଛାଇଲାନି ସ୍ତ୍ରୀ? ଏତେ ନିଷ୍ଠୁର ହୋଇଗଲେ କେମିତି? ଏହାର ଉତ୍ତର ଦେଇଛି ନିଲି। କହିଛି, ସ୍ୱାମୀ ମନୋରଞ୍ଜନ ନିର୍ଯାତନା ଦେଉଥିବାରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରେ ହଟାଇ ଦେବାକୁ ନିଷ୍ପତ୍ତି ନେଇଥିଲି। ଏକଥା ସେ ପୋଲିସକୁ କହିଛି। କେବଳ ନିର୍ଯାତନାକୁ ନେଇ ଜଘନ୍ୟ ହତ୍ୟା ନା ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ଆହୁରି ଖୋଳତାଡ଼ କରୁଛି ପୋଲିସ। ତେବେ ମାତ୍ର 10 ଘଣ୍ଟା ଭିତରେ ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଏକ ବଡ଼ ସଫଳତା ପାଇଛି। ଏବେ ଦୋଷୀକୁ ପ୍ରମାଣ ସହ ଅଦାଲତରେ ଠିଆ କରାଇ ସଜା ଦେବା ହେବ ପୋଲିସ ପାଇଁ ଚ୍ୟାଲେଞ୍ଜ। ଟାଙ୍ଗିରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମନୋଜ ନାଇଡୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।